କ'ଣ ହେଇଛି? ଲାଗୁଛି ଯେମିତି କିଛି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ତମର କ'ଣ ଇଚ୍ଛା ସେ କଥା ମୁଁ ଜାଣିନି ମହାପ୍ରଭୁ, କିନ୍ତୁ ଏତିକି ଜାଣିଛି ସବୁ ଦୁଃଖ ସହିବାକୁ ତମେ ହିଁ ମତେ ଧୈର୍ଯ୍ୟ ଦବ। ମତେ ସାହା ହୋ ପ୍ରଭୁ, ମତେ ସାହା ହୋ।
ମହାରାଣୀ, ମହାରାଣୀ, ମହାରାଣୀ!
କ'ଣ ହେଇଛି ଦାସୀ?
ସବୁ ସରିଗଲା ମହାରାଣୀ। ମହାରାଜ, ମହାରାଜ!
କ'ଣ ହେଇଛି? କ'ଣ ହେଇଛି ମହାରାଜଙ୍କର?
ମହାରାଜ ଭଗିନୀ ସୁରୁଚିଙ୍କୁ ବାହା ହେଇ ଏଠିକି ଫେରୁଛନ୍ତି।
ମୋ ପରୀକ୍ଷା ନଉଛ ନା ମହାପ୍ରଭୁ? ନିଅ ନିଅ, ଯେତେ ପରୀକ୍ଷା ନେଇପାରିବ ନିଅ। ମୋ ସ୍ୱାମୀ ଆଉ ଯାହାର ହେଇଯାଉଛନ୍ତି ହେଇଯାଆନ୍ତୁ, ମୁଁ କିନ୍ତୁ ମୋ ସ୍ତ୍ରୀ ଧର୍ମ ପାଳନ କରିବି, ପାଳନ କରିବି ମୁଁ। ତମ ସର୍ବବ୍ୟାପୀ ଉଦାରତାକୁ ମୋ କର୍ତ୍ତବ୍ୟ ଆଜି ପରିହାସ କରିବ ପ୍ରଭୁ। ମୁଁ ପୃଥିବୀର ପ୍ରଥମ ନାରୀ ଯିଏ ନିଜ ସଉତୁଣୀ ଆଉ ନିଜ ସ୍ୱାମୀକୁ ବନ୍ଦାପନା କରି ଘରକୁ ଆଣିବ।
ମହାରାଜ, ରୁହନ୍ତୁ। ତେଣେ କୁଆଡ଼େ ଯାଉଛନ୍ତି ଯେ? ମହାରାଣୀ ସୁନୀତିଙ୍କ କୋଠରୀକୁ ଯିବେ ନା କଣ? ଆଜି ବାହା ହେଇଛନ୍ତି ଯେତେବେଳେ ବରକନ୍ୟା ସ୍ୱତନ୍ତ୍ର କୋଠରୀକୁ ଯିବେ ନା। କ୍ଷତ୍ରିୟ ରଜାଙ୍କ ପରମ୍ପରା ଅନୁସାରେ ପ୍ରତି ରାଣୀଙ୍କ ଅନ୍ତଃପୁର ତ ରଜାଙ୍କର ଶୟନ କୋଠରୀ। ସେଥିପାଇଁ ଆପଣଙ୍କୁ ଏବେ ସୁରୁଚି ଦେବୀଙ୍କ କୋଠରୀକୁ ଯିବାକୁ ପଡ଼ିବ।
ଅପେକ୍ଷା କାହିଁକି କରିଛନ୍ତି ମହାରାଜ? ଯାଆନ୍ତୁ, ପାଟରାଣୀ ସୁରୁଚିଙ୍କ କୋଠରୀକୁ ଯାଆନ୍ତୁ।
ଆଉ ଠିଆ ହେଇ ରହିଲେ କାହିଁ ମହାରାଜ? ଯାଆନ୍ତୁ ନା।